କେବେ କେହି ବି ଏମିତି କେହି କହିପାରିବେନି କି ମୋର କେବେ ପ୍ରୋବ୍ଲେମ ଆସିବନି। ଆଉ ଆଜି ସେ କରୋନା ଆମ ସମସ୍ତଙ୍କୁ ଶିଖେଇ ଦେଇଛି। ସମସ୍ତଙ୍କ ପାଖରେ ଆଜି ପଇସାର ଅଭାବ, ଟଙ୍କାର ଅଭାବ ସମସ୍ତଙ୍କ ପାଖରେ ଅଛି। ଆଜି ଯୋଉ ଗାର୍ଡିଆନ ପାଖରେ ପଇସା ଥିଲା, ସେ ଯୋଉ ଗାର୍ଡିଆନ ଆସିକରି ମାସ ମୂଳକୁ ପଇସା ଦଉଥିଲା, ସ୍କୁଲ ଫିଜ୍ ହଉ, କୌଣସି ଜାଗାରେ ପଇସା ପିଲାର ଫିଜ୍ ହଉ, ତ ଆଜି ସେ ପିଲାମାନଙ୍କୁ ପଇସା ଦେବା ପାଇଁ ତାଙ୍କ ପାଖରେ ଆଉ ବାପା ମାଙ୍କ ପାଖରେ ପଇସା ନାହିଁ। ଆଉ ସେଇ କରୋନା କାଳରେ ବାପା ମା ମାନେ ସେ ପିଲାମାନଙ୍କୁ ଏଇ ଶିକ୍ଷା ଦେବା ଦରକାର ସବୁବେଳେ କି ନିଜେ କେମିତି ସେଲ୍ଫ ଇନକମ କରିପାରିବେ ପିଲାମାନେ, ସେମିତି କେମିତି ସେ ନିଜେ ନିଜେ ଇନକମ କରିପାରିବେ। ତ ଯଦି ପିଲାମାନେ ଛୋଟ ସମୟରୁ ପ୍ରେମ କରିବା ଶିଖି ଯାଉଛନ୍ତି, ଭଲ ପାଇବା ଶିଖି ଯାଇପାରୁଛନ୍ତି, ତ ଛୋଟ ଛୋଟ ବୟସରୁ 6, 7, 8 କ୍ଲାସ ପିଲାମାନଙ୍କୁ ଦେଖିବ, ତ ସେଇମାନଙ୍କୁ ଦେଖିବ ଲଭରେ ମେରେ ଜାନୁ, ଏ ମେରେ ଧନ, ଏସବୁ ଯଦି କରିପାରୁଛନ୍ତି, ତ ସେମାନେ କଣ ପାଇଁ ଇନକମ କରିବା ଶିଖି ପାରିବେନି? ଯୋଉ ବାପା ମା ଆଜି କୌଣସି ଜାଗାରେ କାମ କରିକିରି, କୌଣସି ବାପା ଏମିତି ଅଛନ୍ତି ଯୋଉମାନେ ଟ୍ୟାକ୍ସି ଚଲେଇକିରି, କେଉଁ ବାପା ମା ଅଛନ୍ତି ଯେ କି ଟେମ୍ପୁ ଚଲେଇକିରି, ଅଟୋ ଚଲେଇକିରି ସେ କିଛି ରୋଜଗାର କରୁଛନ୍ତି ତାଙ୍କ ପିଲାକୁ କିଛି ଭଲ ମଣିଷ କରିବା ଲାଗି ଭବିଷ୍ୟତ। କିନ୍ତୁ ସେଇ ପିଲାମାନେ କଣ କରୁଛନ୍ତି ନା, ମୋ ଜାନୁ ମୋ ଧନ କରିକିରି ଗୋଟାକୁ ଗୋଟା ଗୋଟେ ଧରିକିରି ସେ ବୁଲୁଛନ୍ତି। ସେଇ ବାପାର ପରି ବାପାର ପର। ତ ବାପାର ପରିପର ମାନେ ସବୁ କଣ କରୁଛନ୍ତି ନା, ବାପାର ପଇସାକୁ ଉଡେଇବାରେ ଲାଗୁଛନ୍ତି। ସେମାନଙ୍କୁ କଣ ପାଇଁ ସେମାନେ ଉଡଉଛନ୍ତି ନା, ଆମେ ସେ ଶିକ୍ଷା ତାଙ୍କୁ ଦେଇନାହାନ୍ତି, ସେ ବାପା ମା ସେମାନଙ୍କୁ ସେ ଶିକ୍ଷା ଦେଇନାହାନ୍ତି, ଯୋଉଥିପାଇଁ କି ସେମାନେ ବାପାର ପଇସାକୁ ଅଯଥା, ବାପାର ଟଙ୍କା, ବାପା ଅଛି ପଇସା, ବାପାର ଟଙ୍କା କଣ କରୁଛନ୍ତି ବା ସେ ଟଙ୍କାକୁ ଉଡେଇବାରେ ଲାଗିଛନ୍ତି। କିନ୍ତୁ ଯଦି ଆମେ ଛୋଟ ସମୟରୁ ତାକୁ ଟଙ୍କା କଣ, ଛୋଟ ଛୋଟ ଫାଇନାନ୍ସିଆଲ ପ୍ରୋବ୍ଲେମ ଗୁଡିକ ତାକୁ ଦେଇଥାନ୍ତେ, ହୁଏତ ଆଜି ସେଇ ପିଲା କେମିତି ମେଟ୍ରିକ ସରିଗଲା, ମେଟ୍ରିକ ସରିଗଲା ପରେ ମୁଁ କେମିତି ଇନକମ କରିବି, ମୋ ବାପା ମାଙ୍କୁ କେମିତି ରୋଜଗାର ଦେଇପାରିବି ମୁଁ। ଆଉ ଏଇ କରୋନା ସମୟରେ ତ ଇଏ ବହୁତ ବଢିଆ କାମ ଦେବେ। ଯଦି ଆମେ ବାହାରକୁ କେବେ ଦେଖିଯିବା, କେବେ ଚେନ୍ନାଇ ଯିବା, ଯୋଉ ଚାଇନା ଯିବା ଆମେ, କି ଚାଇନା ବିଷୟରେ ଆମେ ଜାଣିବା ଲାଗି ଚେଷ୍ଟା କରିବା, ଆମେରିକା ବିଷୟରେ ଜାଣିବା ଲାଗି ଚେଷ୍ଟା କରିବା, ତ ସେଠି ପିଲାମାନଙ୍କୁ ପ୍ରଥମେ ଆଜି କଣ କାମ କରିଛୁ, ବାପା ମା କହିଦେବେ ତୁ ଆଜି କଣ କାମ କରୁଛୁ ଯୋଉଥିପାଇଁ କି ଖାଇବାକୁ ତତେ ଦିଆଯିବ ଆଜି। ସେଥିପାଇଁ ସେ ଦେଶ ଗୁଡିକ ଆଜି ଛୋଟ ହେଲେ ବି, ଆମେରିକା କେତେ ଦେଶ, ଆମେରିକା କେତେ ଦେଶ, ଆମର ଆମେରିକାର ଯେତିକି ଲୋକ ସଂଖ୍ୟା ଆମେ ତାର ଢେର ଗୁଣା ଅଧିକା, କିନ୍ତୁ ଆମ ଦେଶ ଆମେରିକାରୁ ଲୋନ ଆଣୁଛି। ବୁଝିପାରୁଛନ୍ତି? ତ ପିଲାମାନଙ୍କୁ ସବୁବେଳେ ନିଜେ କେମିତି ଇନକମ କରିବା ଶିଖେଇବେ। ଆଉ ଯୋଉ ପିଲାମାନେ ଦେଖୁଛନ୍ତି ସେମାନେ କେମିତି ନିଜେ ପ୍ରସ୍ତୁତ ହେବେ, ମୁଁ ବି କେମିତି ଇନକମ କରିପାରିବି। ବହୁତ ଇଜି, ଆମେ ଚାହିଁଲେ ଚେଷ୍ଟା କଲେ ବହୁତ ଇନକମ କରିପାରିବା, କିନ୍ତୁ ପ୍ରଥମେ ଟ୍ରାଏ ତ କରିବା।